ଆଶ୍ୱିନ ମାସର ଅମାବାସ୍ୟା ମହାଳୟା ଅମାବାସ୍ୟା ଭାବରେ ପରିଚିତ। ଏହି ଅମାବାସ୍ୟାର ନାମ କାହିଁକି ମହାଳୟା, ତାହାର ଅନେକ ତାତ୍ପର୍ଯ୍ୟ ରହିଛି। ମହତାମ ଆଳୟ ମହାଳୟ, ଅର୍ଥାତ୍ ମହାନ ପୁରୁଷମାନଙ୍କର ଆଳୟ ହେଉଛି ମହାଳୟ। ଏହି ପୁରୁଷମାନେ ହେଉଛନ୍ତି ଆମର କୂଳର ମହାନ ପୂର୍ବଜ। ସ୍ୱର୍ଗରେ ସେମାନେ ଯେଉଁ ପିତୃଲୋକରେ ଅବସ୍ଥାନ କରନ୍ତି, ତାହା ମହାଳୟା। ତେବେ କରୋନା କଟକଣା ପାଇଁ ଆଜି ବିନ୍ଦୁସାଗର ପୁରା ଫାଙ୍କା ପଡ଼ିଥିବା ବେଳେ ଏହାର ପଛପଟେ ଅନେକ ଲୋକ ପିଣ୍ଡଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଶ୍ରାଦ୍ଧରେ ପ୍ରତିବର୍ଷ ଏଠି ଆମେ ପିଣ୍ଡଦାନ କରୁ। ଏଠି ପୂର୍ବପୁରୁଷ ତ ରହିଛି ମହାଳୟା ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ କରିବା ପାଇଁ। ତା ପ୍ରତି ଏଠି ପ୍ରତିବର୍ଷ ଆସିକିରି ଆମେ ଏଠି କରୁଛୁ ଆଉ।
ଆଜି ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିର ନିକଟସ୍ଥ ବିନ୍ଦୁସାଗର କୂଳରେ ସକାଳୁ ସକାଳୁ ଜମିଥିଲା ଭକ୍ତଙ୍କ ଭିଡ଼। ପୁଣ୍ୟ ପୁଷ୍କରିଣୀରେ ତିଳ ତର୍ପଣ କରି ପିଣ୍ଡଦାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଖାଲି ଯେ ଭୁବନେଶ୍ୱର ଲୋକେ ଏଠି ଜମା ହୁଅନ୍ତି ତାହା ନୁହେଁ, ବିଭିନ୍ନ ଜିଲ୍ଲାରୁ ଲୋକେ ଆସନ୍ତି ପିଣ୍ଡଦାନ କରିବାକୁ। ଚାଉଳ, କଦଳୀ, କ୍ଷୀର ଓ ମହୁ ମିଶାଇ ପିଣ୍ଡ ପ୍ରସ୍ତୁତ କରି ପିତୃପୁରୁଷଙ୍କୁ ଅର୍ପଣ କରିଥାନ୍ତି। କେହି କେହି ଅଟା ଗୁଳା କରି ମଧ୍ୟ ବାଢ଼ନ୍ତି ପିଣ୍ଡ। ତେବେ ଚଳିତ ବର୍ଷ କରୋନା ଯୋଗୁଁ କମ୍ ରହିଥିଲା ଭକ୍ତଙ୍କ ଗହଳି।
ଭଗବାନଙ୍କୁ ଡାକିକି, ପିତୃଲୋକଙ୍କୁ ଡାକିବା କଥା, ତାଙ୍କ ଆତ୍ମା ସଦ୍ଗତି ପାଇଁ ଆଜି ମହାଳୟାରେ ଶ୍ରାଦ୍ଧ କରାଯାଏ। ଆଉ ଏଠି ଶ୍ରାଦ୍ଧ କଲାବେଳକୁ ଟିକେ ଖରାରେ ବହୁତ ଅସୁବିଧା ହେଉଛି। ଖରାରେ ମାନେ ଆମର ଭକ୍ତମାନେ ହଇରାଣ ହେଉଛନ୍ତି, ବ୍ରାହ୍ମଣ ହଇରାଣ ହେଉଛନ୍ତି। ବିଏମ୍ସି ଟିକେ ସୁବିଧା କଲେ ଟିକେ ଭଲ ହୁଅନ୍ତା।
ମହାଳୟା ସହ ପିତୃପକ୍ଷ ଶେଷ ହୁଏ ଓ ମା ଦୁର୍ଗାଙ୍କ ଆଗମନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ମହାଳୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଛୁଆଁ ହୁଏ, ଅର୍ଥାତ୍ ମାଙ୍କ ରଙ୍ଗ କାମ ଆରମ୍ଭ ନେଇ ଖଡ଼ି ଲାଗି ହୁଏ। ତେବେ ଚଳିତ ବର୍ଷର କଟକଣା ପାଇଁ ନିରାଡମ୍ବର ଭାବେ ଏସବୁ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରୀଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।